ଆସନ୍ତାକାଲି ବରଗଡ଼ ଗସ୍ତରେ ଆସିବେ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁ ସୂଚନା ରହିଛି ଯେ ଆସନ୍ତାକାଲି ବରଗଡ଼ ଜିଲ୍ଲାର ଯେଉଁ ସୋହେଲା ରହିଛି, ସୋହେଲାଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିବେ ଏବଂ ଏଥିପାଇଁ ଯେଉଁ ପ୍ରଶାସନ ରହିଛି, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ଆମର ଯେଉଁ ପୋଲିସ ପ୍ରଶାସନ ବିଭାଗର କଥା କୁହନ୍ତୁ, ସମସ୍ତେ ବ୍ୟାପକ ଭାବରେ ପ୍ରସ୍ତୁତ ରହିଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ପୋଲିସ ଆଇଜି ହିମାଂଶୁ ଲାଲ ଏବଂ ଯେଉଁ ଜିଲ୍ଲାପାଳ ରହିଛନ୍ତି ଆଦିତ୍ୟ ଗୋୟଲ ଏବଂ ଏଥିସହିତ ଏସ୍ପି ଯେଉଁ PS Meena ରହିଛନ୍ତି, ସେ ମଧ୍ୟ ଆଜି ଇଛାପାଲିଠାରେ ଉପସ୍ଥିତ ରହିଥିଲେ। ଏବଂ କିଭଳି ଭାବରେ ଯେଉଁ ତାର ସୂଚନା ରହିଛି ଯେ କିଭଳି ଭାବରେ ତାର ଲୋକଙ୍କୁ କିଭଳି ଭାବରେ ଠିକ୍ ଭାବରେ ସୁରକ୍ଷା ଦିଆଯାଇପାରିବ, ତା ସହିତ ଯେଉଁ ଚାଷୀମାନେ ଆସିବେ, ଯେଉଁ ଚାଷୀମାନେ ସେଠାରେ ଯେଉଁ 800 ଟଙ୍କା ଯେଉଁ ବୋନସ୍ ପାଇବା କଥା, ଯାହା ସୂଚନା ରହିଛି ଯେ 800 ଟଙ୍କା ବୋନସ୍ ଯେଉଁ କଥା କୁହାଯାଇଥିଲା ଯେ ଯେତେବେଳେ ସରକାର ଗଠନ ହେବା ପାଇଁ ଆସିଥିଲା, ସେ ସମୟରେ ଯେତେବେଳେ ତାଙ୍କର ନିର୍ବାଚନୀ ପ୍ରତିଶ୍ରୁତି ରହିଥିଲା, ସେ ସମୟରେ ସେ ସରକାର ବିଜେପି ଗଭର୍ଣ୍ଣମେଣ୍ଟ କହିଥିଲା ଯେ ଯେଉଁ ଧାନର ମୂଲ୍ୟ ରହିଛି ତାହା 3100 ଟଙ୍କା ଦିଆଯିବ ଚାଷୀମାନଙ୍କୁ। ଯେଉଁଥିପାଇଁ କି ଯଦି ଆମେ କହିବା, କେନ୍ଦ୍ର ସରକାରଙ୍କ ଦ୍ୱାରା MSP 3100 ଟଙ୍କା, 2300 ଟଙ୍କା ଥିବା ବେଳେ ଅନ୍ୟପଟେ 800 ଟଙ୍କା ଇନପୁଟ୍ ସବସିଡ଼ି ଯାହାକି ଦିଆଯିବ। ଏବଂ ଏହି କାର୍ଯ୍ୟକ୍ରମକୁ ଆସନ୍ତାକାଲି 8 ତାରିଖରେ ରବିବାର ଦିନ ମୁଖ୍ୟମନ୍ତ୍ରୀ ଖୁଦ୍ ଆସିବେ। ଖୁଦ୍ ଆସିକି ନିଜେ ଏହାକୁ ଯେଉଁ ଚାଷୀ ରହିଛନ୍ତି, 12 ଜଣ ଚାଷୀ, ବିଭିନ୍ନ 12ଟା ଆମ ବରଗଡ଼ ଜିଲ୍ଲାର 12ଟା ବ୍ଲକର 12ଟା ଚାଷୀଙ୍କୁ ସେମାନେ ନିଜେ ହସ୍ତାନ୍ତର କରିବେ। ଏବଂ ଯେଉଁ ଚାଷୀମାନେ ଗତକାଲି ପର୍ଯ୍ୟନ୍ତ ଧାନ ବିକ୍ରି କରିଛନ୍ତି ଏବଂ ତାଙ୍କର ପେମେଣ୍ଟ ପାଇସାରିଛନ୍ତି, ସେ ଚାଷୀମାନଙ୍କ ଆକାଉଣ୍ଟରେ ମଧ୍ୟ 800 ଟଙ୍କା ସିଧାସଳଖ ଭାବରେ ଯିବ। ଏବଂ ଏଥିପାଇଁ ଯଦି ଆମେ କହିବା ଯେ ଯେହେତୁ ଗୋଟେ ମଞ୍ଚ ତିଆରି କରାଯାଇଛି, ଏକ ସଭାସ୍ଥଳ କରାଯାଇଛି, ଏଠାରେ ହଜାର ହଜାର ସଂଖ୍ୟାରେ ଚାଷୀ ଏବଂ ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନେ ଉପସ୍ଥିତ ହେବେ। ତାହାକୁ ନେଇ ଯେଉଁ ଆମେ କହିବା ଏକ ଟିମ୍ ତିଆରି କରାଯାଇଛି ବରଗଡ଼ SP PS ମୀଣାଙ୍କ ନେତୃତ୍ୱରେ, ଯେ 4 ଜଣର ASP ରହିବେ ସେଥିରେ ଏବଂ 12 ଜଣ DSP, 37 ଜଣ IIC, 53 ଜଣ ସବ୍ ଇନ୍ସପେକ୍ଟର, 70 ଜଣ ASI ଓ 30 ପ୍ଲାଟୁନ୍ ଫୋର୍ସ ଏହାକୁ ମୁତୟନ କରାଯାଇଛି, ଯାହା ହିମାଂଶୁ ଲାଲ ଯିଏ ଉତ୍ତରାଞ୍ଚଳ IG ରହିଛନ୍ତି ସେ ସୂଚନା ଦେଇଛନ୍ତି। ଏବଂ ଯେଉଁ କିଭଳି ଭାବରେ ଚାଷୀମାନଙ୍କର ହିତ ହେବ, କିଭଳି ଭାବରେ ସୁରୁଖୁରୁରେ ସେମାନେ ତାଙ୍କର ଧାନର ପଇସା ପାଇପାରିବେ, ଏହାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆସନ୍ତାକାଲି ଅନରେବଲ୍ CM ବରଗଡ଼ ଜିଲ୍ଲା ଗସ୍ତ କରୁଛନ୍ତି। ଏଠି ଆମର ସୋହେଲା ବ୍ଲକର ଇଚ୍ଛାପଲ୍ଲୀ ପଡ଼ିଆରେ ଯେଉଁ ଆରେଞ୍ଜମେଣ୍ଟ ଅଛି, ଅଲରେଡ଼ି ସବୁ ଚାଲିଛି। ତ ପ୍ରଶାସନ ତରଫରୁ ସବୁ ବିଧିବତ ଆରେଞ୍ଜମେଣ୍ଟଟା କରାଯାଇଛି। ଆମେ ଆଶା କରୁଛୁ କି ଭଲ ମାତ୍ରାରେ ଚାଷୀମାନେ ଏଠି ଆସିବେ ଆଉ ତାଙ୍କୁ କାଲି ଇନପୁଟ୍ ସବସିଡ଼ି ରିଲିଜ୍ କରାଯିବ।
କେତେ ଚାଷୀ ଆସିବେ ଆଉ କ'ଣ କ'ଣ ପ୍ରୋଗ୍ରାମ ରହିଛି?
ଆମେ ଏକ୍ସପେକ୍ଟ କରୁଛୁ ସବୁ ବ୍ଲକରୁ ଗୁଡ଼ାଏ ଚାଷୀମାନେ ଆସିବେ।
ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚାଷୀ କହୁଛନ୍ତି, ଅନେକ ଚାଷୀଙ୍କର ବର୍ତ୍ତମାନ ଧାନ ଉଠି ନାହିଁ, ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହୁଛନ୍ତି। ଏଇସବୁ ବ୍ୟବସ୍ଥାକୁ ଦେଖିକିରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ବ୍ୟାପକ ବ୍ୟବସ୍ଥା କରାଯାଉଛି?
ସେଭଳି ଯେକୌଣସି ଜାଗାର ମଧ୍ୟ ଇସ୍ୟୁ ଆସୁଛି, ସେଟା ଆମେ ରିଜଲ୍ଭ କରୁଛୁ।
ନା ସାର୍, ପ୍ରୋଗ୍ରାମଟା କ'ଣ ରହିଛି? ସିଏମ୍ଙ୍କର ପ୍ରୋଗ୍ରାମ କ'ଣ ରହିଛି ସାର୍? ଯେଉଁ ସବସିଡି ସହାୟତା କ'ଣ ରହିଛି ସାର୍? ସେଟା କ'ଣ ଦିଆହେବ, କେତେ ଲୋକ ଦିଆହେବ ସାର୍?
କାଲି ଅନରେବଲ୍ CM ଆସିକି ଯେଉଁ ଆମର ଇନପୁଟ୍ ଆସିଷ୍ଟାନ୍ସ ଯେଉଁ 800 ଟଙ୍କା ପର କୁଇଣ୍ଟାଲ ଦେବାର ଥିଲା, ଯେତେ ଚାଷୀମାନେ ମାନେ ଆସନ୍ତାକାଲି ପର୍ଯ୍ୟନ୍ତ ତାଙ୍କର ଧାନ ବିକ୍ରି କରିଥିବେ, ସେମାନେ ପର କୁଇଣ୍ଟାଲ ₹800 ଏକ୍ସଟ୍ରା ପାଇବେ।
କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କ'ଣ କ'ଣ ଆପଣ ପଦକ୍ଷେପ ନେଉଛନ୍ତି?
ସେଇଟା ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି, ଆଡମିନିଷ୍ଟ୍ରେସନ କରୁଛି ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ ଭଲ ମାତ୍ରାରେ ଚାଷୀମାନେ ଆସିବେ।
Sir, thank you sir.
Thank you.
ଆଦରଣୀୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଉ ଆମେ ସବୁ ଷ୍ଟ୍ରଙ୍ଗ ସୁରକ୍ଷା ବ୍ୟବସ୍ଥା ହେଉଛି और ଆଜ୍ ପର୍ DG ସାହେବ ଇନଷ୍ଟ୍ରକ୍ସନ୍ ଆମେ ବହୁତ ଭଲ ଫୋର୍ସ ଆରେଞ୍ଜମେଣ୍ଟ କରୁଛୁ। More than 30 platoon force deployed ଅଛି और ସବୁ senior officer, additional SP, DSP rank officer ସବୁ ମନିଟର କରୁଛନ୍ତି। ଆମେ ନିଜେ ରହିବୁ, SP ସାହେବ ନିଜେ ରହିବେ, ଆମେ ମନିଟର କରିବୁ और ଆମେ ଏନ୍ସିଓର କରିବୁ କି ୱିଦାଉଟ୍ ଏନି ହିକଅପ୍ ପ୍ରୋଗ୍ରାମ ହେବେ और ଆମେ ଏନ୍ସିଓର କରିବୁ କି ପବ୍ଲିକରେ ବି କିଛି ଇନକନଭିନିଏନ୍ସ ନାଇଁ ହେବ, ଟ୍ରାଫିକ୍ ବି ସ୍ମୁଥ୍ ଫ୍ଲୋ ରହିବେ और ପ୍ରୋଗ୍ରାମ ପରଫେକ୍ଟ ରହିବେ, ଆମେ ଏନ୍ସିଓର କରିବୁ।
କେଉଁ ଦିଗକୁ ବେଶୀ ଫୋକସ୍ କରିବା ଯେହେତୁ ସିଏମ୍ ଆସୁଛନ୍ତି?
ଆମେ କ୍ରାଉଡ୍ କଣ୍ଟ୍ରୋଲ और ସୁରକ୍ଷା, ସିଏମ୍ ସୁରକ୍ଷା ଅଛି, ତାଙ୍କୁ ସର୍ବପ୍ରଥମ ସିଏମ୍, ଆଦରଣୀୟ ସିଏମ୍ ସୁରକ୍ଷା ଅଛି, ତାଙ୍କ ଉପରେ ଫୋକସ୍ କରୁଛୁ। ଆମେ କ୍ରାଉଡ୍ କଣ୍ଟ୍ରୋଲରେ ଫୋକସ୍ କରୁଛୁ କି କ୍ରାଉଡ଼ରେ ବେଶୀ ପ୍ରେସର ଇନିସିଆଲ ମର୍ଣ୍ଣିଂରେ ହେଉନି और ଟ୍ରାଫିକ୍ରେ ବି ଫ୍ଲୋ ଭଲ ରହିବେ और ସବୁ ଯେଉଁ ପ୍ରୋଗ୍ରାମ ଅଛି ଭଲ ଭଲ ଢଙ୍ଗ ସେ, ସୁରକ୍ଷିତ ଢଙ୍ଗ ସେ ହେଇଯାଉ। ଆମେ 100% ସବୁ ଲୋକ ମିଶିକି କରିବା। ଧନ୍ୟବାଦ।
ପବ୍ଲିକକୁ କାଣା ଆହ୍ୱାନ ଦେବେ?
କି ସବୁ ଲୋକ ଆସିବେ, ସବୁ ଭଲ ଢଙ୍ଗ ସେ ଆସନ୍ତୁ, ସବୁ ଲୋକ ରହିବେ और ଆମେ ମିଶିକି ଭଲ ଢଙ୍ଗ ସେ କାମ କରିବୁ। और ସୁରକ୍ଷା ସବୁ ଲୋକ ଯେ ଆସୁଛନ୍ତି, ସବୁ ଲୋକ ଦେଖନ୍ତୁ କି କିଛି ପ୍ରୋବ୍ଲେମ୍ ଇନକନଭିନିଏନ୍ସ କାହାକୁ ହେଉନି, ସେ ଏନ୍ସିଓର କରିବେ ସେମାନେ ବି, ଆମେ ବି ଏନ୍ସିଓର କରିବୁ କାହାକୁ ଇନକନଭିନିଏନ୍ସ ହେବନି। और ଆଦରଣୀୟ ସିଏମ୍ ଆସୁଛନ୍ତି ତ ଆମେ ସବୁ ମିଶିକି ଭଲ ଢଙ୍ଗ ସେ ପ୍ରୋଗ୍ରାମ କରିବୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।